I am having COVID pneumonia, which is progressive. But even then, remember Raj Kapoor's word, the show must go on. Picture abhi baki hai.
ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସୋନାଲି। पिक्चर अभी बाकी है मेरे दोस्तों, सो मस्ट गो ऑन। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ଲୋକଙ୍କୁ କରୋନାର ସଚେତନତାର ବାର୍ତ୍ତା ବାଣ୍ଟୁଥିବା ସମସ୍ତଙ୍କର ଅତି ପ୍ରିୟ ପଦ୍ମଶ୍ରୀ ଡକ୍ଟର କେ କେ ଅଗ୍ରୱାଲ ଆଉ ଆମ ଗହଣରେ ନାହାନ୍ତି। କରୋନାରେ ପୀଡ଼ିତ ଅଗ୍ରୱାଲ କରୋନାର ବାର୍ତ୍ତା ବାଣ୍ଟୁ ବାଣ୍ଟୁ ନିଜେ କରୋନାରେ ହାରିଯାଇଛନ୍ତି। ଗୋଟେ ପଟେ କରୋନାର ଦ୍ୱିତୀୟ ଲହର ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି, ଆଉ ଏହାରି ଭିତରେ ଗଲାଣି ଅନେକ ଡାକ୍ତରଙ୍କ ଜୀବନ। କାରଣ ଆପଣମାନେ ଜାଣିଛନ୍ତି, ଏହି ସମୟରେ କରୋନା ରୋଗୀଙ୍କର ଚିକିତ୍ସା କରୁ କରୁ ଅଧିକ ମାତ୍ରାରେ ପ୍ରଭାବିତ ହେଉଛନ୍ତି ଡାକ୍ତର ଏବଂ ନର୍ସ। ଆଉ ଏହି ସମୟରେ ଆସିଛି ଏହି ଦୁଃଖଦ ଖବର। ବିଗତ କିଛି ଦିନ ହେବ ସେ କରୋନାରେ ପୀଡ଼ିତ ଥିଲେ ଏବଂ 7 ଦିନ ଧରି ସେ ଭେଣ୍ଟିଲେଟରରେ ବି ଥିଲେ। ଶେଷରେ ନୀରବି ଗଲେ ଡକ୍ଟର କେ କେ ଅଗ୍ରୱାଲ। କରୋନାରେ ସଂକ୍ରମିତ ସତ୍ତ୍ୱେ ସେ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ପ୍ରତିଦିନ ସଚେତନ କରାଉଥିଲେ। ୟୁଟ୍ୟୁବ୍, ଫେସବୁକ୍, ଏମିତିକି ଟ୍ୱିଟର ମାଧ୍ୟମରେ ବି ସେ ବିଭିନ୍ନ ରୋଗକୁ ନେଇ ଲୋକଙ୍କୁ ଟିପ୍ସ ଦେଉଥିଲେ। ଆଉ ଏହି ମହାମାରୀ ସମୟରେ ବି ଲୋକଙ୍କୁ ସେ ସଜାଗ କରାଉଥିଲେ। କରୋନା ହେଲେ ଆପଣ କ'ଣ କରିବେ, କେମିତି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବେ, ଶରୀରରେ ଅମ୍ଳଜାନର ମାତ୍ରାକୁ କିପରି ବଢ଼ାଇବେ, ସେ ସବୁର ଟିପ୍ସ ଦେଉଥିଲେ ଡକ୍ଟର ଅଗ୍ରୱାଲ। କିନ୍ତୁ ଆପଣମାନେ ଜାଣି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ କି ଡକ୍ଟର କେ କେ ଅଗ୍ରୱାଲ କରୋନାର ଦୁଇଟି ଯାକ ଡୋଜ୍ ନେଇସାରିଥିଲେ, ତାପରେ ବି କରୋନାରେ ସଂକ୍ରମିତ ହୋଇ ଜୀବନ ହାରିଛନ୍ତି ଡକ୍ଟର ଅଗ୍ରୱାଲ। ସବୁବେଳେ ସେ ଜନକଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ଶେଷ ନିଶ୍ୱାସ ତ୍ୟାଗ କରିବା ଯାଏଁ ଡକ୍ଟର ଅଗ୍ରୱାଲ ଲୋକଙ୍କୁ କରୋନାର କିପରି ସାମ୍ନା କରିବେ ଏବଂ କିପରି ଏଥିରୁ ସୁସ୍ଥ ହେବେ ସେ ନେଇ ମଧ୍ୟ ନିରନ୍ତର ପ୍ରୟାସ ଜାରି ରଖିଥିଲେ। ଆଉ ସେହି ପ୍ରୟାସ ସୋସିଆଲ ମିଡିଆ ମାଧ୍ୟମରେ ପାଖାପାଖି 10 କୋଟି ଲୋକଙ୍କ ପାଖରେ ପହଞ୍ଚିବାରେ ସକ୍ଷମ ହୋଇଛି। ଡକ୍ଟର ଅଗ୍ରୱାଲ ଜଣେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଥିଲେ। 1979ରେ କେ କେ ଅଗ୍ରୱାଲ ନାଗପୁର ୟୁନିଭର୍ସିଟିରୁ MBBS ପୂରା କରିବା ସହ 1983ରେ ଏମ୍ଏସ୍ରେ ଡିଗ୍ରୀ ହାସଲ କରିଥିଲେ। ପୁରାତନ ବୈଦିକ ଔଷଧ ଏବଂ ଆଧୁନିକ ଔଷଧର ମିଶ୍ରଣକୁ ନେଇ ଅନେକ ପୁସ୍ତକ ବି ସେ ରଚନା କରିଛନ୍ତି। 2005ରେ ଡକ୍ଟର ବି ସି ରାୟ ପୁରସ୍କାରରେ ବି ସମ୍ମାନିତ ହୋଇଛନ୍ତି କେ କେ ଅଗ୍ରୱାଲ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଅଧ୍ୟକ୍ଷ ବି ରହିଆସିଛନ୍ତି ଡକ୍ଟର ଅଗ୍ରୱାଲ। 2010ରେ ତାଙ୍କୁ ଭାରତର ସର୍ବୋତ୍ତମ ପୁରସ୍କାର ପଦ୍ମଶ୍ରୀ ସମ୍ମାନରେ ବି ସମ୍ମାନିତ କରାଯାଇଥିଲା। ଏଭଳି ଜଣେ ଡାକ୍ତରଙ୍କୁ ହରାଇବା ସତରେ ଦେଶ ପାଇଁ ଏକ ବଡ଼ କ୍ଷତି ନିଶ୍ଚୟ। ସମୟ ହୋଇଛି ଆଜିର ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।